My dear student, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର Story Land third chapter, The Village Watch। Already ମୁଁ ପାର୍ଟ 1, ପାର୍ଟ 2 ପଢ଼େଇ ଦେଇଥିଲି, ଏଇଟା ହେଉଛି ପାର୍ଟ 3। ସମସ୍ତେ ମନ ଦେଇକି ଶୁଣ ବା ଦେଖ। ଫାର୍ଷ୍ଟ ଆମେ ପଢ଼ିବା, Jumman had never expected such a judgement from a friend like Alok. ତାହେଲେ ଜୁମନ ଆଉ ଆଲୋକ ଚୌଧୁରୀ କ'ଣ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ମାନେ ତାଙ୍କ ଭିତରେ ବହୁତ ଫ୍ରେଣ୍ଡସିପ୍ ଥିଲା ବା ବହୁତ ସେ ଭଲ ସାଙ୍ଗ ଥିଲେ, ଯେଉଁଟାକି ଜୁମନ ହାଡ୍ ନେଭର ଏକ୍ସପେକ୍ଟେଡ଼, ସେ କେବେ ଆଶା କରିନଥିଲା। କ'ଣ ଆଶା କରିନଥିଲା ନା ତା ଭଳିଆ ଏଭଳି ଯେଉଁ ବିଚାର ଦେବ, ସେ କେବେ ତାଠୁ ଆଶା କରିନଥିଲା। ତାପରେ କ'ଣ ହେଲା ଦେଖ ନା, it broke up the friendship between Jumman and Alok. ସେ କ'ଣ ହେଲା, ସେ ଯେଉଁ ଫ୍ରେଣ୍ଡସିପ୍ ତାଙ୍କର ଥିଲା, ଏହାଦ୍ୱାରା କ'ଣ ହେଇଥିଲା ନା ଦୁଇ ସାଙ୍ଗ ବା ତାଙ୍କ ବନ୍ଧୁ ଭିତରେ କ'ଣ ହେଇଥିଲା ନା ସମ୍ପର୍କ ଛିନ୍ନ ହୋଇଯାଇଥିଲା। Now they were never to be seen talking together. ତାହେଲେ ତାଙ୍କ ଭିତରେ ଏବେ ସେବେଠୁ ସେ କଥାବାର୍ତ୍ତା ହେଇନଥିଲେ ବା ତାଙ୍କ ଭିତରେ ଏକାଠି ହେବାର ବା ଗପସପ ହେବାର ସିଏ କେବେ ଦେଖାନଥିଲା। ତାହେଲେ Jumman began to think of taking revenge. Revenge ଅର୍ଥ କ'ଣ ନା ପ୍ରତିଶୋଧ ନେବା। ରିଭେଞ୍ଜ ଅର୍ଥ କ'ଣ ନା ପ୍ରତିଶୋଧ ନେବା। ତାହେଲେ ଜୁମନ ସବୁବେଳେ କ'ଣ କରୁଥିଲା ନା ଆଲୋକ ଠାରୁ ପ୍ରତିଶୋଧ ନେବ ବୋଲି ଗୋଟେ ବାଟ ଖୋଜୁଥିଲା। ତାପରେ ନେକ୍ସଟ ଦେଖ, A year before, Alok had bought a very beautiful pair of bullock from the fair at Barsara. ଦେଖ, ସେ ବର୍ଷେ ପୂର୍ବରୁ କ'ଣ ହେଇଥିଲା ନା ବର୍ଷାରେ ହେଉଥିବା ଗୋଟେ ଉତ୍ସବ ବା ଯାତ୍ରାରେ ହଳେ ସୁନ୍ଦର ବଳଦ କ'ଣ କରିଥିଲା ନା ଆଲୋକ ଚୌଧୁରୀ କିଣିଥିଲା। ସେଇ ଯେଉଁ ସୁନ୍ଦର ହଳଦ ସେଇ ବର୍ଷରା ଉତ୍ସବରୁ ଯାଇ କିଣିଥିଲା। ତାପରେ କ'ଣ ଦେଖ ନା, as his luck would have it, Jumman କ'ଣ କରିଥିଲା? As his luck would have it, one of these bullocks happens to die one month after Jumman panchayat. ତାହେଲେ ଜୁମନ ଯେଉଁ ପଞ୍ଚାୟତ ତା ପୂର୍ବରୁ କ'ଣ ହେଇଥିଲା ନା ସେ କ'ଣ ହେଇଥିଲା, ଜଷ୍ଟ ମାସେ ପରେ ଯେଉଁ ପଞ୍ଚାୟତ ବୁଢ଼ୀ ମା ପାଇଁ ବସିଥିଲା, ଜଷ୍ଟ ମାସେ ପରେ କ'ଣ ହେଇଥିଲା ନା ଗୋଟେ ତା ଦେହରୁ ବଳଦ ମରିଯାଇଥିଲା ବା ତାର ଡେଡ୍ ହେଇଥିଲା, ଡାଏ, ମୃତ୍ୟୁ। ତାହେଲେ କ'ଣ ହେଇଥିଲା ନା ଦୁର୍ଭାଗ୍ୟବଶତଃ, as his luck would have it, ୟା ଅର୍ଥ କ'ଣ ନା ଗୋଟେ ସିଙ୍ଗଲ ୱାର୍ଡ଼ ଯେଉଁଠି, ୟା ଅର୍ଥ କ'ଣ ନା ଦୁର୍ଭାଗ୍ୟବଶତଃ। As his luck would have it ମାନେ ଦୁର୍ଭାଗ୍ୟବଶତଃ କ'ଣ ହେଇଥିଲା ନା ତା ଦେହରୁ ଗୋଟେ ବଳଦ ମରିଯାଇଥିଲା। ତାପରେ ଦେଖ, ଗୋଟେ ବଳଦ କ'ଣ ହେଇଛି ନା ମୃତ୍ୟୁବରଣ କରିଛି। ତାପରେ Jumman exclaimed among friends. Jumman କ'ଣ ହେଇଥିଲା? ବହୁତ ଆଶ୍ଚର୍ଯ୍ୟ ହେଇଥିଲା। କ'ଣ ହେଇଥିଲା? କାରଣ କାହିଁକି ଆଶ୍ଚର୍ଯ୍ୟ ହେଇଥିଲା ନା ତାଙ୍କର ଗୋଟେ ବଳଦ ମରିଯାଇଥିଲା ଠିକ୍ ମାସେ ପରେ କ'ଣ ପାଇଁ, ସେଇଭଳିଆ କ'ଣ ହେଇଥିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଥିଲା। ତାପରେ ସେ କ'ଣ କରିଥିଲା ଦେଖ, ଦେଇଥିଲା this is punishment for his deception. ମାନେ ଡିସେପ୍ସନ୍ ଅର୍ଥ କ'ଣ? ବା ଠକାମି ବା ପ୍ରତାରଣା। ଏଥିପାଇଁ କ'ଣ ସେ ଦଣ୍ଡ ପାଇଥିଲା ବୋଲି ସେ ତାକୁ କହିଥିଲା। ନିଜର ପ୍ରତାରଣା ବା ଠକାମି ପାଇଁ ଆଲୋକ ଚୌଧୁରୀ କ'ଣ ପ୍ରକୃତ ଦଣ୍ଡ ମିଳିଛି ବୋଲି ସେ କହିଲା। ତାପରେ ଦେଇଛି ଦେଖ ନା, God sees all goods and evils. ଦେଖ, ଗଡ଼୍ ଭଗବାନ, ଏଭିଲ୍ସ ମାନେ ଭଗବାନ ସବୁବେଳେ କ'ଣ ବିଚାର କରନ୍ତି? ଭଲ ଏବଂ ମନ୍ଦ। ଏଭିଲ୍ସ ତ କ'ଣ? ଖରାପ ପ୍ରକୃତିର ଲୋକ ବା ମନ୍ଦ ହେଲା ଯେଉଁଟାକି। ତାପରେ ଆଲୋକ ସସ୍ପେକ୍ଟ। ସସ୍ପେକ୍ଟ ଅର୍ଥ କ'ଣ? ସନ୍ଦେହ କରିବା, ଜଣକୁ ସନ୍ଦେହ କରିବା। Jumman had poisoned his bullock. ତା କ'ଣ କରିଥିଲା ନା ଜୁମନ କ'ଣ କରିଛି ନା ତା ବଳଦକୁ ବିଷ ଦେଇଦେଇଛି, ମାରିଛି ବୋଲି ତାକୁ ସେ ସସ୍ପେକ୍ଟ କରିଥିଲା ବା ଆଶା କରିଥିଲା। ତାପରେ his wife shed, ତା ୱାଇଫ୍ ଦେଖ, ତା ୱାଇଫ୍ ହେଉଛି କ'ଣ? ଜୁମନର wife. Jumman is behind this. ତା ୱାଇଫ୍ ମଧ୍ୟ କହିଲା। କାହା ୱାଇଫ୍ ନା ଆଲୋକ ଚୌଧୁରୀର ୱାଇଫ୍ ମଧ୍ୟ, ତା ସ୍ତ୍ରୀ ମଧ୍ୟ କହିଲା ଯେ ଜୁମନର ୟାରେ ହାତ ଅଛି। ଓକେ, ନେକ୍ସଟ ଦେଖ। ତାପରେ ଏ ସିଙ୍ଗଲ ବୁଲକ୍ ୱାଜ୍ ଦେଇଛି, a single bullock of was no use of Alok. ତାହେଲେ ଗୋଟେ ସିଙ୍ଗଲ ଏକମାତ୍ର ବଳଦ କ'ଣ ହେବ ନା ଆଲୋକର କୌଣସି ବ୍ୟବହାର ଯୋଗ୍ୟ ନଥିଲା। ସୋ ତେଣୁ he decided to sell it off. ସେ କ'ଣ କରିଥିଲା? ସେ ଭାବିଲା ଯେ ସେଇଟାକୁ କ'ଣ ନା ବିକ୍ରି କରିଦେବ। ତାହେଲେ ଗୋଟେ ବଳଦ ବି କିଏ ନେବ? ତାପରେ ଦେଖିଲା, there was a certain Samjho Sahu in a village who used to drive an a cart to town ହେଲା, ଟୁ the town. ତାହେଲେ କ'ଣ ଦେଖିଲା ନା there was a village, ସେଇ ଭିଲେଜରେ ଗୋଟେ ସର୍ଟନ୍ ସମଝ ସାହୁ, ସମଝ ସାହୁ ଜଣକ ନାମକ ଜଣେ ଲୋକ ଥିଲା, ଯିଏ କ'ଣ କରୁଥିଲା ନା ଭିଲେଜ ଗୋଟିଏ ବଳଦରେ କ'ଣ କରୁଥିଲା ନା ଗାଡ଼ି ଚଲାଉଥିଲା। ସେ କ'ଣ କଲା ନା he would He would carry ghee and sugars to the town market and return from there with a lot of salt and oil. Okay, ତ lot of salt and oil ନେଇକି ଆସୁଥିଲା। ସେ କ'ଣ କରୁଥିଲା? First he would carry ghee and sugar. ସେ ଘିଅ ଆଉ ସୁଗାର ନେଇକି ମାନେ ବୋହି ଚାଲି ନେଇ ଚାଲିଥିଲା ମାର୍କେଟ ଆଣ୍ଡ ମାର୍କେଟକୁ ନେଇଯାଉଥିଲା, and return from there with a lot of salt and oil. ତାହେଲେ ସେ ରିଟର୍ନ କରୁଥିଲା କ'ଣ ନା ସଲ୍ଟ ଏବଂ ଅଏଲ୍ ନେଇକି ଆସୁଥିଲା। ଦେଖ ପିକ୍ଚର। ତାପରେ which he then sold in the village. ତାପରେ ସେ କ'ଣ କରୁଥିଲା? ସେଇ ଜିନିଷ ସବୁ ଆଣି କ'ଣ କରୁଥିଲା? ତାକୁ ବିକ୍ରି କରୁଥିଲା ଗାଁ ମଝିରେ। ତାପରେ he thought if he had this bullock, ଯଦି ସେ ଭାବିଲା ଯେ ଯଦି ମୁଁ ବଳଦଟା ମାନେ କିଣିବ, he could make a three trip a days easily. ଯଦି ସେ କିଣିବ କ'ଣ, ସେ ବଳଦଟା ଯଦି କିଣିବ, ତାହେଲେ ତିନିଥର ଦିନକରେ ଯିବା ଆସିବା କରିପାରିବ ବା ତିନିଥର ଟ୍ରିପ୍ କରିପାରିବ। ତାପରେ he bought the bullocks and promised to pay off the price in a month's time. ତାହେଲେ କ'ଣ କଲା ନା ମାସ ଶେଷ ବେଳକୁ କ'ଣ ସେ ପଇସା ଦେବ ବୋଲି ତାଠୁ ଅଲରେଡ଼ି ସେ ବଳଦ କିଣିଦେଲା। କାରଣ ଜୁମନର ସେ ଗୋଟିଏ ବଳଦ କିଛି ଆବଶ୍ୟକ ନଥିଲା। ସେଥିପାଇଁ ସେ ସମଝ ସାହୁ କ'ଣ କରିଥିଲା? ସେ ବଳଦଟି ସେଲ୍ କରିଦେଇଥିଲା। ଦେଖ, ତାପରେ କ'ଣ ମନ୍ଥସ୍ ଟାଇମ୍ କି ସେ ମନ୍ଥ ଏଣ୍ଡକୁ ସେ ତାକୁ ପଇସା ଦେଇଦେବ ବୋଲି ତାକୁ କହିଥିଲା। ନେକ୍ସଟ ଦେଖ, ସେ କ'ଣ ଦେଇଛି ଦେଖ ନା, Samjho Sahu began to overwork this bullock. ତାହେଲେ ସମଝ ସାହୁ କ'ଣ କରିଥିଲା ନା ସେଇ ବଳଦଟାକୁ ଓଭର ୱାର୍କ ମାନେ କ'ଣ ଅଧିକ କାମ କରିବାକୁ ବା ଅତିରିକ୍ତ ଖଟାଇବାକୁ ଚେଷ୍ଟା କଲା। ତାପରେ he began to making ସେ 3 to 4 trip per day. Per day ମାନେ କ'ଣ? ଗୋଟେ ଦିନକୁ 3ରୁ 4 ଥର କ'ଣ ସେ ବଳଦଟାକୁ ବୁହାଉଥିଲା। ତାପରେ କ'ଣ ଦେଇଛି? ତାପରେ he worried neither about giving it fodder nor water. ଦେଖ, ସେ କ'ଣ କଲା ନା he worried neither about giving it food nor water. ତାକୁ ନା ଖାଦ୍ୟ ଦେଉଥିଲା ନା ପାଣି ଦେଉଥିଲା। He worried only about his trip. ସେ କେବଳ କ'ଣ, he worried only about his trip. ସେ ସବୁବେଳେ ତା ଟ୍ରିପ୍ ମାନେ କେମିତି ବଳଦକୁ ନେଇକି ଯିବ, କେମିତି ନେଇକି ଆସିବ ବା ଟ୍ରିପ୍ କେମିତି କରିବ, ସେ ସେଇକୁ ଚିନ୍ତା କରୁଥିଲା ଅଧିକ। ତା ବଳଦ କୌଣସି ଖାଦ୍ୟ ମଧ୍ୟ ଦେଉନଥିଲା କି ନଡ଼ା ଦେଉନଥିଲା କି ଜଳ ଦେଉନଥିଲା, ଆଦୌ କିଛି ଦେଉନଥିଲା। କିନ୍ତୁ ସେ ସବୁବେଳେ କ'ଣ ଭାବୁଥିଲା ନା ସବୁବେଳେ ସେ କିଭଳି ଯାତ୍ରା କରିବ ବା ନିଜର ଯାତ୍ରା ପ୍ରତି ଆଗ୍ରହ ଥିଲା ସବୁବେଳେ ତାର। ତାପରେ within a month the bullock became a mere wax of skins and bones. ମାସରେ କ'ଣ ହେଲା? ଗୋଟେ ମାସ ଭିତରେ କ'ଣ ହେଲା ନା ବଳଦର କଙ୍କାଳ ବା ମେର୍ ମାନେ ଶରୀର ଗୋଟେ ମାନେ ଅଲଗା ପ୍ରକାର ଦେଖାଗଲା, ଯେଉଁଟାକି କଙ୍କାଳ ସାରା ଦେଖାଗଲା, ତା ଦେହ ସାରା କଙ୍କାଳ ଦେଖାଗଲା। ନେକ୍ସଟ କ'ଣ ଦେଖ। ତାପରେ one day evenings Sahu put a doubt, ଦେଖ, ଡବଲ ଲୋଡ଼ ହେଲା। ତାହେଲେ ୱାନ୍ ଡେ ଇଭିନିଂ, ଦିନେ ରାତିରେ ବା ଦିନେ ସନ୍ଧ୍ୟାବେଳେ ସାହୁ ଡବଲ ଲୋଡ଼ରେ on it during the fourth trip. ଦେଖିଲା, ଫୋର୍ ଟ୍ରିପ୍ ସମୟରେ କ'ଣ ହେଇଥିଲା ନା ସେଠୁ ଡବଲ ଲୋଡ଼ କରିଦେଇଥିଲା, ଯେଉଁଟାକି କ'ଣ ସେ କ'ଣ କରିଥିଲା, ତାକୁ ଡବଲ ଲୋଡ଼ ହେଇଥିଲା। One evening Sahuji put a double load on it during the fourth trip. ତାହେଲେ 4 ନମ୍ବର ଟ୍ରିପ୍ରେ କ'ଣ କରିଥିଲା ନା ଡବଲ ଲୋଡ଼ କରିଦେଇଥିଲା। ଦେଖ ପିକ୍ଚର, ମାନେ ଏତେ ଲୋଡ଼ କରିଥିଲା ଯେ the animal was dead tired by the day's work. ସେ କ'ଣ କରିଥିଲା ନା ଏତେ ଦିନ ସନ୍ଧ୍ୟାରେ ଯେଉଁ ସାହୁଜୀ ବଜାରକୁ ଯାଉ ଚତୁର୍ଥ ଯାତ୍ରାରେ କ'ଣ କରିଥିଲା ନା ବଳଦ ଉପରେ ଦୁଇ ଗୁଣା ବୋଝ ନଦି ଦେଇଥିଲା, ଯାହାଫଳରେ କ'ଣ ହେଇଥିଲା, ଦିନରେ ଆକ୍ଲାନ୍ତ ମାନେ ଯେଉଁ ପରିଶ୍ରମ କରି କରି କ'ଣ ହେଲା, ଶ୍ରମ ଦ୍ୱାରା ବଳଦ କ'ଣ ହେଲା ନା ଡେଡ୍ ହେଇଗଲା ବା ମୃତ୍ୟୁବରଣ କରିଥିଲା। ତାପରେ ଦେଖ, it could not get going. ତାହେଲେ କ'ଣ ହେଇଥିଲା ନା ବଳଦଟି କ'ଣ ହେଲା, ବିଚାରା ଚାଲିପାରେ ନାହିଁ। ତାପରେ କ'ଣ ହେଇଛି ନା Sahuji whipped it with the greatest cruelty. ଦେଖ, ସାହୁଜୀ କ'ଣ କଲା ନା ଅତ୍ୟନ୍ତ ନିର୍ଦ୍ଦୟତାର ସହିତ କ'ଣ ନା ବଳଦକୁ ଚାବୁକ ମାଡ଼ କଲା, ବୁଝିଛନ୍ତି? The bullock made a last effort but fell down on the ground. ଯାହାଫଳରେ କ'ଣ ହେଇଥିଲା ନା ବଳଦଟି କ'ଣ ଶେଷ ଥର ଚେଷ୍ଟା କଲା, କିନ୍ତୁ କ'ଣ ହେଲା, ଯାହାଫଳରେ ଜମିରେ କ'ଣ ହେଲା, ଜମି ଉପରେ ଏପରି ପଡ଼ି ରହିଲା ଯେ ଆଉ କେବେ ଉଠି ପାରିଲା ନାହିଁ। ନେଭର ଟୁ ରାଇସ୍ ଏଗେନ୍। ସେକେଣ୍ଡରେ ସିଏ ଆଉ ଉଠି ପାରିଲା ନାହିଁ। ମାନେ କ'ଣ, କ୍ରୂର ପ୍ରକୃତିର ଲୋକଟା ସାହୁଜୀ ହେଇଥିଲା। ସେଥିପାଇଁ ସେ କ'ଣ ହେଲା ନା ବଳଦକୁ ବହୁତ ଖଟଉଥିଲା, କେବେ ବି ତାର ଖାଇବା ପିଇବା ବିଷୟରେ କେବେ ଚିନ୍ତା କରୁନଥିଲା। ସେଥିପାଇଁ କ'ଣ ହେଲା ନା ବଳଦଟି ଭୂମିରେ ପଡ଼ି ରହିଥିଲା, ଯାହାଫଳରେ ବହୁତ ଏଫର୍ଟ କରିଥିଲା। ଏଫର୍ଟ ତ କ'ଣ ନା ଏଫର୍ଟ ତ ଚେଷ୍ଟା, ବହୁତ ଚେଷ୍ଟା କରିଥିଲା, ଯାହାଫଳରେ କିନ୍ତୁ କ'ଣ ହେଲା ନା ଉଠି ପାରିନଥିଲା, ଯାହାଫଳରେ ଡେଡ଼୍ ହେଇଯାଇଥିଲା। My dear student, ପାର୍ଟ 3ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ତୁମେ ଅପେକ୍ଷା କର ପାର୍ଟ 4କୁ, ବହୁତ ଶୀଘ୍ର ଆସିବ ହେରି। ସମସ୍ତେ ମନେ ରଖିବ, ପେସେନ୍ସ ରଖିକି ସମସ୍ତେ ପଢ଼ିବାକୁ ଚେଷ୍ଟା କରିବ। ଓକେ, ସମସ୍ତେ ପେସେନ୍ସ ରଖିକି ପଢ଼ିବାକୁ ଚେଷ୍ଟା କରିବ, ଆଉ ପେସେନ୍ସ ନ ରଖିଲେ କିଛି ହେବନି। ଏଇଭଳିଆ ସବୁ କୋଶ୍ଚିନ୍ ଆନ୍ସର୍ ବି ମୁଁ ଗୋଟେ ଡିସ୍କସନ୍ କରିବି ପାର୍ଟ 4 ସରିଲେ। ପାର୍ଟ 5ରେ କେବଳ ପାର୍ଟ 5 ଏବଂ 6ରେ ମୁଁ ମିନିମମ୍ 50ଟା କୋଶ୍ଚିନ୍ ଡିସ୍କସନ୍ କରାଇବି। କେହି ବ୍ୟସ୍ତ ହେବନି। ବର୍ତ୍ତମାନ କ୍ଲାସ୍ ଅଛି। ଧନ୍ୟବାଦ। ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ।